ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଏକ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଆପଣମାନେ ଜାଣିଥିବେ ଗଣେଶ ପୂଜା। ଗଣେଶ ପୂଜା ତ ସରିଗଲା, ସବୁ ଜାଗାରେ ଚାଲିଛି ଭସାଣି। ଆମର ବି ଏଠି ଭବାନୀବିନ୍ଦାଠାରେ ଗଣେଶ ପୂଜା ହୁଏ, ବହୁତ ଭଲ ଆକାରର ହୁଏ। ମେଲୋଡ଼ି, ପାଲା, ପ୍ରବଚନ ଏସବୁ ହୁଏ। ତାର ଆଜି ହେଉଛି ଲାଷ୍ଟ ଦିନ, ଆଜି ତାର ଭସାଣି। ଭସାଣିରେ ପାୱାର ଡିଜେ। ତ ଆମେ ବର୍ତ୍ତମାନ ଯିବା, ଦେଖିବା ଆଉ ପାୱାର ଡିଜେର କରାମତି, ଭସାଣି କେମିତି କ'ଣ ହେଉଛି, ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ସବୁକିଛି ଜାଣିପାରିବେ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଗାଁରେ ଏରିଆରେ ଫାଷ୍ଟ ଟାଇମ୍ ପାୱାର ଡିଜେ ବସିଲା ତ ରହିଲା। ଆମେ ବର୍ତ୍ତମାନ ଯିବା, ସେଠି ଯାଇକି ଦେଖିବା କେମିତି କ'ଣ ଭସାଣି ହେଉଛି। କ'ଣ ଡିଜେ ବି ଦେଖିବାକୁ ମିଳିବ ଆଉ ଭସାଣି ବି ଦେଖିବାକୁ ମିଳିବ। କେତେ ଲୋକ ସବୁ ଆସୁଛନ୍ତି ସେଠି ବି ଆପଣମାନଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେ, ଦେଖିପାରୁଥିବେ। ଆମେ ଶ୍ରୀକାନ୍ତ ମୁଁ ଆସିକି ପହଞ୍ଚିଗଲୁ। ଆସିବା ପୂର୍ବରୁ ସେ ଅଲରେଡ଼ି ଟେଷ୍ଟ କରିସାରିଛି। ତ ଏବେ ଟେଷ୍ଟ ବି କରୁଛି, କରିସାରିଲାଣି। ତ ବର୍ତ୍ତମାନ ଆମେ ଆସି ଟିକେ ଲେଟ୍ ହେଲା ପହଞ୍ଚିନୁ। ଆଉ ଦେଖନ୍ତୁ କେତେ ଜୋର ମାନେ ବାଜୁଛି, ପୁରା କାନ ପୁରା ଥରେଇ ଦେଉଛି ହେଲା। ଲିଟରାଲି ବହୁତ ଜୋର ବାଜୁଛି ମାନେ ପାୱାର ଡିଜେଟା। ଆଉ ମାନେ ଦୂରରୁ ଏମିତି କିଛି ଭ୍ୟୁ ଦେଖିପାରୁଥିବେ। ଆଉ ଚାଲନ୍ତୁ ଆଗକୁ ଯିବା ଆଉ ଦେଖିବା କ'ଣ କେମିତି ସବୁ ଚାଲିଛି। ତ ଏଠି ଆମର ରହିଲା ପାୱାର ଡିଜେ। ଆଉ ଆଗକୁ ଯିବା। ଏଇଟା ହେଉଛି ଆମର ଗଣେଶ ବଙ୍ଗଳା, ପୁରା ବଡ଼ ଦାଣ୍ଡ। ଦେଖିପାରୁଥିବେ କେତେ ମାନେ ଏଇ ବଡ଼ ଦାଣ୍ଡରେ ସବୁ ବର୍ଷ ଆମର ପ୍ରସେସନ୍ ହୁଏ, ଠାକୁର ଏମିତି ଭାବରେ ବାହାରନ୍ତି। ଏଇଠି ଦେଖିପାରୁଥିବେ କେତେ ଲୋକମାନେ ସବୁ ଛିଡ଼ା ହେଇଛନ୍ତି। ବର୍ତ୍ତମାନ ଠାକୁର ବାହାରିକି ଚଢ଼ି ସାରିଲେଣି, ମାନେ ମେଢ଼ କଢ଼ା ସରିଲାଣି ବଙ୍ଗଳା ଭିତରୁ, ଟ୍ରାକ୍ଟର ଲୋଡ଼ିଂ ହେଇସାରିଲାଣି। ବର୍ତ୍ତମାନ ଯିବା ପାଇଁ ପୁରା ରେଡ଼ି ଭସାଣି ପାଇଁ। ତ ଦେଖିପାରୁଥିବେ ଗଣେଶ, ମା ସରସ୍ୱତୀ ଆଉ ମା ଲକ୍ଷ୍ମୀ ପୂଜା ପାଆନ୍ତି ଆମର ଏଠି, ଗଣେଶ ପୂଜାରେ ବି ଲକ୍ଷ୍ମୀ ପୂଜାରେ ବି। ତ ସାଙ୍ଗମାନେ ଦେଖିପାରୁଥିବେ ବର୍ତ୍ତମାନ ଏସବୁ ବାଜା ଅଣାଯାଇଛି। ଏଇ ଯେଉଁ ବାଜାର ନାଁ କ'ଣ ଆପଣମାନେ କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ଆଗକୁ ଆଗକୁ ଦେଖି ଚାଲ କ'ଣ କ'ଣ ସବୁ ସେ ମାନେ ଏଇଥରକ ଆସିଛନ୍ତି। ତ ଦେଖିଚାଲ ଆଗକୁ ଆଗକୁ। ତ ଏଟା ଗୋଟେ ବାଜା, ଏର ନାଁ କମେଣ୍ଟ କରିକି। ଏଟା ଗୋଟେ ବାଜା, ଡ୍ରମ୍ ପାର୍ଟି ବଜାନ୍ତି। ତ ସାମ୍ନାରେ ଗୋଟେ ଡିଜେ ଅଛି, ଦେଖିପାରୁଥିବେ। ଏଟା ହେଲା ମେଲୋଡ଼ି ପାର୍ଟିର ତା ଡିଜେଟା ସେଟଅପ୍। ଆଉ ପଛୁ ପଛେ ତାଙ୍କର ଲାଇନ୍ ଧରିକି ଚାଲିଛି ପୁରା, ମାନେ ତାଙ୍କ ସେଟଅପ୍, ମେଲୋଡ଼ି ପାର୍ଟିର ସେଟଅପ୍ ଏଇସବୁ ଏଇ ବର୍ଷ ହେଇଛି।
ଲଗା ସେଇଠି। ଲଗା ଦେଇକି ଛିଡ଼ା ହବ।
ସାଙ୍ଗମାନେ, ଇଏ ତ ରହିଲା ଆମର ପଛପଟର କିଛି ଭ୍ୟୁ। ଆଉ ଚାଲନ୍ତୁ ଆଗକୁ ଯିବା, ଡିଜେ ପାଖକୁ, ଯେଉଁ ପାୱାର ଡିଜେ ପାଖକୁ ଯିବା, ସାମ୍ନାକୁ ଯିବା। ଦେଖିପାରୁଥିବେ ଗାଡ଼ି ପୁରା ମାନେ ଲାଇନ୍ ଲାଗିଛି, ପଛକୁ ପଛ ପଛକୁ ପଛ ଲାଇନ୍। ଇଏ ଗଲା ମେଲୋଡ଼ି ପାର୍ଟି, ତ ମେଲୋଡ଼ି ଗୀତ ଯେଉଁ ଗାଆନ୍ତି। ତାପରେ ଆମେ ତାକୁ କ୍ରସ୍ କରିକି ଆମେ ଯିବା ପୁରା ସାମ୍ନାକୁ, କାହିଁକିନା ସାମ୍ନାରେ ପୁରା ଡିଜେ ଗାଡ଼ି ରହିଛି। ଇଏ ଗୋଟେ ଡିଜେ ରହିଲା, ମେଲୋଡ଼ି ପାର୍ଟିର ଡିଜେ। ଆଉ ଏଇଠୁ ଷ୍ଟାର୍ଟ ହେଇଗଲା ଆମର ଡିଜେ ପାଇଁ ସବୁ ସେଟଅପ୍, ଇଞ୍ଜିନ୍ ହେଇଗଲା, ତାପରେ ମେସିନ୍, ଇଏ ଦେଖନ୍ତୁ ଟ୍ରାକ୍ଟର ମେସିନ୍। ଆଉ ଏଇ ସାମ୍ନାରେ ରହିଲା ଆମର ଡିଜେ ଆସିକି ପହଞ୍ଚିଗଲା। ଦେଖନ୍ତୁ, ଇଏ ହେଲା ପାୱାର ଡିଜେ, କିଛି ଏଇଭଳି। ଆଉ ଏଇଠି ଦେଖନ୍ତୁ କେତେ ସାରା ଲୋକ ଛିଡ଼ା ହେଇଛନ୍ତି, କାହିଁକିନା ଜଷ୍ଟ ଠାକୁର ବାହାରିଲା, ତ ସେଥିପାଇଁ ଏତିକି ଲୋକ। ଆହୁରି ନହେଲେ ବହୁତ ଲୋକ ହେଇଯିବେ ଆଗକୁ।